ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି, ଯାହା ହେଉଛି କଖାରୁ ଡଙ୍କ ଖଡା ମସଲା ଦିଆ ରାଇ। ପ୍ରତି ଓଡ଼ିଆମାନଙ୍କୁ ତ ଏଇ ରେସିପି ବହୁତ ହି ଭଲ ଲାଗିଥାଏ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ସବୁ ପରିବା ଆଉ କଖାରୁ ଡଙ୍କା ଆଉ ଖଡ଼ାକୁ କାଟି ନେଇଛି। ପରିବାରେ ଏଠି ଆଳୁ, କଖାରୁ, ପୋଟଳ, ତାପରେ ଏଠି ଦେଶୀ ଆଳୁ, କଦଳୀ, ତାକୁ ସବୁ ପକେଇ ମୁଁ ଭଲ ଭାବରେ ଏଠି କାଟି ନେଇଛି। କାଟି ସାରିଲା ପରେ ୟାକୁ ଭଲ ଭାବରେ ମୁଁ ଏଠି ଧୋଇ ନେଇଛି। ତାପରେ ମୁଁ ଏଠି କଡ଼ା ବସେଇ ଗରମ କରିଦେଇଥିଲି। ତାପରେ ଏଠି ତେଲ ପକେଇ ଜିରା ପକେଇଦେଲି। ଜିରା ଆମର ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଠି ଯେଉଁ ଆମେ କାଟିକି ରଖିଥିବା ସବୁ ପରିବାକୁ ଏଠି ମୁଁ ଦେଇଦେଲି। ଦେଖନ୍ତୁ, ଏଠି ମୁଁ କେମିତି ପରିବାକୁ ପକେଇକି ଭଲ ଭାବରେ ଭାଜି ନେଉଛି। ଫାଷ୍ଟ ଆମେ ଏଠି ତେଲରେ ସବୁ ମିଶେଇ ଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଲୁଣ ପକେଇଦେଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ହଳଦୀ ହାଫ ଚାମଚ ଏଠି ମୁଁ ପକେଇଛି। ହଳଦୀ ଆଉ ଲୁଣ ପକେଇ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏ ମସଲାକୁ ଦେଇଦେଇଛି। ମସଲାରେ ଜିରା, ରସୁଣ, ସୋରିଷ, ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଏଠି ସୋରିଷ। ତାପରେ ଶୁଖିଲା ଲଙ୍କା ପକେଇକି ମୁଁ ଏ ପେଷ୍ଟ ରେଡ଼ି କରିଛି। ତ ଏ ପେଷ୍ଟ ଦେଇକି ଆମେ ଗୋଳେଇବାନି, ଫାଷ୍ଟ ଆମେ ଏଠି ଘୋରେଇ ନେବା। ସେଇ ଷ୍ଟିମ୍ରେ ସେ ମସଲାର ଯେଉଁ ଫ୍ଲେଭର ପୁରା ପଳେଇ ଆସିବ ଆମର ସେ ପରିବାରେ। ମୁଁ ଏଠି କଭର କରିଥିଲି। ତାପରେ କଭରକୁ ଉଠେଇକି ମୁଁ ଏଠି ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୁଁ କେମିତି ମସଲାରେ ସବୁ ପରିବାକୁ ମିଶେଇ ଦଉଛି ଆଉ ପରିବା ଆମର ଅଳ୍ପ ଅଳ୍ପ ସିଝିବାକୁ ବି ଲାଗିଲାଣି। ଏଠି ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝିଗଲାଣି ଆଉ ମସଲା ସହିତ ମିଶିଗଲାଣି। ଏଠି ମୁଁ ଚେକ୍ କରିନେଇଛି, ଏଠି ସବୁ ଆମର ସିଝି ଯାଇଛି। ତ ଆମର ଏଠି ତ ରେଡି ହେଇଗଲା। ତ ଚାଲ, ଏବେ ଆମେ ଆକୁ ସର୍ଭ କରିନେବା। ମୁଁ ଆଶା କରୁଛି ଆପଣମାନେ ଆକୁ ନିଶ୍ଚିନ୍ତ ବନେଇକି ଖାଇବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆମ ଓଡ଼ିଆମାନଙ୍କର ପ୍ରିୟର ଖାଦ୍ୟ ଇଏ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଇଏ ପୁରା ଗାଉଁଲି ଷ୍ଟାଇଲରେ ହେଇଛି, ଯେମିତି ବନା ହୋଇ ଗାଁରେ, ମୁଁ ସେମିତି ହିଁ ବନେଇଛି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।